Welcome to another video of Soumendra Math Academy. ପିଲାମାନେ, ଗୋଟେ ବଡ଼ ବ୍ରେକିଂ ନ୍ୟୁଜ୍। ତୁମର SA 1 ପରୀକ୍ଷା ପାଇଁ BSE Odisha ତା'ର ପ୍ରଥମ ନୋଟିସ୍ ଛାଡ଼ି ଦେଇଛି। ଦେଖିପାରୁଥିବ, ପ୍ରଥମ ନୋଟିସ୍ ପାଟର୍ନ, BSE Odisha pattern ଛାଡ଼ି ଦେଇଛି ନବମ ଆଉ ଦଶମ ପିଲାଙ୍କର SA 1 ପରୀକ୍ଷା ପାଇଁ। BSE Odisha SA 1 ପରୀକ୍ଷା ପାଇଁ ନବମ ଦଶମ ପିଲାଙ୍କର ଏକ୍ଜାମ୍ ପାଟର୍ନ ରିଲିଜ୍ କରିସାରିଛି। ପରୀକ୍ଷା ଖୁବ୍ ଶୀଘ୍ର ହେବାକୁ ଯାଉଛି। ଚାଲନ୍ତୁ ଦେଖିବା ପାଟର୍ନ କ'ଣ ଅଛି। ଦେଖ, BSE ଓଡ଼ିଶାର ଅଫିସିଆଲ ଲେଟର୍ ମୁଁ ଦେଖାଉଛି। Pattern of question with distribution of marks for class IX and X summative assessment I 2022 ଦେଇଛି। ଦେଖ, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ଓଡ଼ିଆର କ'ଣ ରହିଲା? ପୂର୍ଣ୍ଣ ସଂଖ୍ୟା 80, ସମୟ 2 ଘଣ୍ଟା, ପ୍ରଶ୍ନ ସଂଖ୍ୟା ଗୁଣ ନମ୍ବର। ଅବଜେକ୍ଟିଭ ରହିଲା 50ଟା। 50ଟା ଅବଜେକ୍ଟିଭ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ। ବଡ଼ କଥା ହେଲା, ଏ ବର୍ଷ MCQ ଅଛି। 50ଟା MCQ ପଡ଼ୁଛି ଆଉ ସବଜେକ୍ଟିଭରୁ ପଡ଼ୁଛି ତିନିଟା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ କ'ଣ ପଡ଼ିବ? 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ବିକଳ୍ପ ପ୍ରଶ୍ନ ରହିବ ଗଦ୍ୟ ବିଭାଗରୁ, ବିକଳ୍ପ ପ୍ରଶ୍ନ ରହିବ ପଦ୍ୟ ବିଭାଗରୁ। ବୋଥ ଗଦ୍ୟ ଆଉ ପଦ୍ୟରୁ 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ତାପରେ ସରଳାର୍ଥ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସରଳାର୍ଥ ଗଦ୍ୟ ଆଉ ପଦ୍ୟ ବିଭାଗରୁ। 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ ରଚନା, 200 ଶବ୍ଦରେ ରଚନା ଲେଖିବାକୁ ପଡ଼ିବ। ହେଲା, 3 ନମ୍ବର ପ୍ରଶ୍ନ ବିଶିଷ୍ଟ। 1 ନମ୍ବର ପ୍ରଥମ ପ୍ରଶ୍ନ କ'ଣ ପଡ଼ିବ ନା ସରଳ ଯେଉଁ ବିକଳ୍ପ ପ୍ରଶ୍ନ ପଡ଼ିବ କେଉଁଠୁ? ଗଦ୍ୟ ଆଉ ପଦ୍ୟରୁ। ତାପରେ ସରଳାର୍ଥ ଗୋଟେ, ସରଳାର୍ଥ ଦୁଇଟା ପଡ଼ିବ ଆଉ ରଚନା ଗୋଟେ ପଡ଼ିବ। ତାପରେ ଇନଷ୍ଟ୍ରକ୍ସନ୍ କ'ଣ ଅଛି? Question of term examination SA 1 and SA 2 will be from the portion of the syllabus outlined in term wise breakup syllabus which is available of board website. Syllabus ଉପରେ ମୁଁ ଅଲରେଡ଼ି ଭିଡ଼ିଓ କରିଦେଇ ଦେଇଛି, ତୁମେ ଯାଇ ଦେଖିପାରିବ। Portion of syllabus for term 1 will not be included for term 2. Term 1ରେ ଯେଉଁଟା ପଡ଼ିବ, ସେଟା ଟର୍ମ 2ରେ ପଡ଼ିବ ନାହିଁ। Both the term examination will have 40% weightage. 40% ଲେଖା ନିଆହେବ। Apart from this, there will be four formative assessment, one in each quarter, under internal assessment to be conducted at school level as per the previous year, which has weightage of 20%. 20% ଏଫ୍ଏରୁ ନିଆହେବ ମଧ୍ୟ। ତାପରେ ଆସ କେଉଁଠିକି? ଏଇଟା ହେଉଛି ବଙ୍ଗଳା ହିନ୍ଦୀ ଫାର୍ଷ୍ଟ ଲାଙ୍ଗୁଏଜ୍, ଆମର ଏଇଟା ଦରକାର ନାହିଁ। ତାପରେ ଆସ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ଇଂଲିଶରେ କ'ଣ ପଡ଼ିବ? 50ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ। ଆଉ କ'ଣ ପଡ଼ିବ ନା ଅଲ୍ଟରନେଟିଭ୍ କୋଶ୍ଚିନ୍ ଫ୍ରମ୍ ପ୍ରୋଜ୍ ପଡ଼ିବ, 5 ମାର୍କ। ତାପରେ ଅଲ୍ଟରନେଟିଭ୍ କୋଶ୍ଚିନ୍ ଫ୍ରମ୍ ପୋଏଟ୍ରି ପଡ଼ିବ, 5 ମାର୍କ। ପୋଏଟ୍ରିରୁ ବି କୋଶ୍ଚିନ୍ ଆସିବ, ଲଙ୍ଗ କୋଶ୍ଚିନ୍। ଏସେ ଗୋଟେ ପଡ଼ିବ, 10 ମାର୍କ। ଅନସିନ୍ ପ୍ୟାସେଜ୍ ଆଉ ତାପରେ ପଡ଼ିବ ଟ୍ରାନ୍ସଲେସନ୍, ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେସନ୍ କରିବ, 5 ମାର୍କ। ଓକେ, ଏ ରହିଲା ଇନଷ୍ଟ୍ରକ୍ସନ୍। ତାପରେ ଆସ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟକୁ ଆସ। ସାଂସ୍କ୍ରିଟରେ କ'ଣ ପଡ଼ିବ? 50ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆଉ 5 ମାର୍କିଆ ଦୁଇଟା ଅଲ୍ଟରନେଟିଭ୍ କୋଶ୍ଚିନ୍, ଗୋଟେ ପ୍ରୋଜ୍ରୁ ଗୋଟେ ପୋଏଟ୍ରିରୁ। ମାନେ ଗୋଟେ ପ୍ରୋଜ୍ରୁ ଗୋଟେ ପ୍ରୋଜ୍ରୁ ମିନ୍ କ'ଣ ନା ଦୁଇଟା ପ୍ରୋଜ୍ରୁ ପଡ଼ିଥିବ, ତା ଭିତରୁ ଗୋଟେ କରିବ, ଦୁଇଟା ପୋଏଟ୍ରିରୁ ପଡ଼ିଥିବ, ତା ଭିତରୁ ଗୋଟେ କରିବ। ମାନେ ଟୋଟାଲ୍ ତୁମକୁ ଦୁଇଟା ଲଙ୍ଗ କୋଶ୍ଚିନ୍ କରିବା ପାଇଁ ପଡ଼ିବ। ଓକେ, ତାପରେ କୋଶ୍ଚିନ୍ ଏଇଟା କ'ଣ ରହିଲା? ଅନୁଚ୍ଛେଦ। ଅନୁଚ୍ଛେଦ 5 ମାର୍କିଆ ଗୋଟେ ପଡ଼ିବ। Answer to be one or two sentence, answer to be one or two sentence, ଦୁଇଟା ପଡ଼ିବ ଅନୁଚ୍ଛେଦ। ଆଉ ଟ୍ରାନ୍ସଲେସନ୍ ଗୋଟେ, ସେଣ୍ଟେନ୍ସ ଫର୍ମେସନ୍ ଗୋଟେ ପଡ଼ିବ। ଓକେ, ତାପରେ ଆସ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ। ହିନ୍ଦୀରେ କ'ଣ ପଡ଼ିବ? 50ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ତିନିଟା ସବଜେକ୍ଟିଭ୍ କୋଶ୍ଚିନ୍ 10 ମାର୍କିଆ। ଆଉ କ'ଣ ପଡ଼ିବ? Alternative question will be set from prose. ପ୍ରୋଜ୍ରୁ ଗୋଟେ 5 ମାର୍କିଆ ଲଙ୍ଗ କୋଶ୍ଚିନ୍ ଆଉ ପୋଏଟ୍ରିରୁ ଗୋଟେ 5 ମାର୍କିଆ ଲଙ୍ଗ କୋଶ୍ଚିନ୍। ଟ୍ରାନ୍ସଲେସନ୍ ପଡ଼ିବ, ସର୍ଟ ଆନ୍ସର୍ କୋଶ୍ଚିନ୍ ପଡ଼ିବ ପ୍ରୋଜ୍ ଆଣ୍ଡ ପୋଏଟ୍ରିରୁ। ତାପରେ ଅନସିନ୍ ପ୍ୟାସେଜ୍, ସେଣ୍ଟେନ୍ସ ଫର୍ମେସନ୍। ଇଏ ଗଲା ହିନ୍ଦୀ। ହିନ୍ଦୀ ପରେ ଆସ ଥାର୍ଡ଼ ଲାଙ୍ଗୁଏଜ୍ ଓଡ଼ିଆ, ଦରକାର ନାହିଁ ତମର। ତାପରେ ଆସ ଇଏ ଥିଲା ପିଲେ ତୁମର third language Hindi, third language Sanskrit ଦେଖିଲେ। ତାପରେ ଆସ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ କ'ଣ ପଡ଼ିଲା ନା ମ୍ୟାଥମେଟିକ୍ସ ପଡ଼ିଲା 50ଟା MCQ, ଆଉ ରହିଲା କ'ଣ ତିନିଟା ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍। କ'ଣ ସବଜେକ୍ଟିଭ୍ ଟାଇପ୍ରେ ପଡ଼ିବ? One question will be set from algebra with alternative and one question will be set from algebra with alternative. ଆଲଜେବ୍ରାରୁ ଦୁଇଟା କୋଶ୍ଚିନ୍ ପଡ଼ିବ। ତାପରେ one question will be set for algebra with alternative, one question will be set from geometry deduction with alternative from theorem. ଆଲଜେବ୍ରାରୁ 2 ନମ୍ବରରେ 5 ମାର୍କିଆ ଯେଉଁ ରହିଲା ଆଲଜେବ୍ରାରୁ, ତାମାନେ ତିନିଟା କୋଶ୍ଚିନ୍ ପଡ଼ିଲା, ଆଉ ଗୋଟେ ଉପପାଦ୍ୟ ପଡ଼ିଲା, ଆଉ ଗୋଟେ ଡିଡକ୍ସନ୍ ପଡ଼ିବ ଜ୍ୟାମିତିରୁ। ତାପରେ କ'ଣ ପଡ଼ିବ? One question will be set from trigonometry alternative. Trigonometry ଗୋଟେ ପଡ଼ିବ, ତା ଅରେ ପଡ଼ିବ ଜୋମେଟ୍ରିକାଲ କନଷ୍ଟ୍ରକ୍ସନ୍, ମାନେ ଅଙ୍କନ ପଡ଼ିବ। One question will be set from mensuration with alternative, mensuration ବି ଗୋଟେ ପଡ଼ିବ। ତାପରେ ଆସ ବିଜ୍ଞାନ। ବିଜ୍ଞାନ କ'ଣ ପଡ଼ିବ? ଫିଜିକାଲ ସାଇନ୍ସ ଦେଖ। ଫିଜିକାଲ ସାଇନ୍ସ କ'ଣ ନା ଫିଜିକାଲ ସାଇନ୍ସର ଆସୁଛି ତୁମର 25ଟା MCQ। ତାପରେ ଟୁ ସବଜେକ୍ଟିଭ କୋଶ୍ଚିନ୍ କ'ଣ ପଡ଼ିବ? ତା alternative question will have three bit question carrying 3 3 2 mark, ମାନେ ଗୋଟେ ଦୁଇଟା 3 ମାର୍କିଆ ପଡ଼ିବ, ଗୋଟେ 2 ମାର୍କିଆ ପଡ଼ିବ। ତାପରେ alternative question will have two bit question carrying marks 4 and 3, ଗୋଟେ 4 ମାର୍କିଆ, ଗୋଟେ 3 ମାର୍କିଆ। ତାମାନେ ଫିଜିକାଲ ସାଇନ୍ସର ସବଜେକ୍ଟିଭ ପେପରରେ ଗୋଟେ 2 ମାର୍କିଆ, ତିନିଟା 3 ମାର୍କିଆ, ଗୋଟେ 4 ମାର୍କିଆ କୋଶ୍ଚିନ୍ ପଡ଼ିବ। ତାପରେ ଆସ ଲାଇଫ୍ ସାଇନ୍ସ ପାଖକୁ। ଲାଇଫ୍ ସାଇନ୍ସ କ'ଣ ପଡ଼ିବ? 25ଟା ମଲ୍ଟିପୁଲ୍ ଚଏସ୍ ବା MCQ ପଡ଼ିଲା। ତାପରେ ସେମିତି ଗୋଟେ 2 ମାର୍କିଆ କୋଶ୍ଚିନ୍, ତିନିଟା 3 ମାର୍କିଆ କୋଶ୍ଚିନ୍ ଆଉ ଗୋଟେ 4 ମାର୍କିଆ କୋଶ୍ଚିନ୍ ପଡ଼ିଲା। ଇଏ ହେଲା ତୁମର ଲାଇଫ୍ ସାଇନ୍ସ। ତାପରେ ଆସ ସୋସିଆଲ ସାଇନ୍ସର ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ପାଖକୁ। ଦେଖ, ହିଷ୍ଟ୍ରି ପଲିଟିକାଲ ସାଇନ୍ସ କ'ଣ ପଡ଼ୁଛି ନା 25ଟା MCQ ପଡ଼ିଲା। ତାପରେ 25ଟା MCQ ପରେ ତୁମର ଚାରିଟା ପଡ଼ିବ 2 ମାର୍କିଆ, ଗୋଟେ 3 ମାର୍କିଆ ଆଉ ଗୋଟେ 4 ମାର୍କିଆ subjective part. Geography and economics କ'ଣ ପଡ଼ୁଛି? 25ଟା MCQ। ତାପରେ ଆଉ ଲଙ୍ଗ କୋଶ୍ଚିନ୍ କ'ଣ? ଜୋଗ୍ରାଫି 10 ମାର୍କ ଲଙ୍ଗ କୋଶ୍ଚିନ୍ ଆଉ ଇକୋନୋମିକ୍ସ 5 ମାର୍କ ଲଙ୍ଗ କୋଶ୍ଚିନ୍ ପଡ଼ୁଛି। ତା ଭିତରେ କ'ଣ ନା ରହିଲା ଚାରିଟା 2 ମାର୍କିଆ କୋଶ୍ଚିନ୍, ଗୋଟେ 3 ମାର୍କିଆ ଆଉ ଗୋଟେ 4 ମାର୍କିଆ କୋଶ୍ଚିନ୍। ତ ଇଏ ଥିଲା ତୁମର ସମେଟିଭ୍ ୱାନ୍ର ପରୀକ୍ଷା ପାଟର୍ନ। ସୋ BSE Odisha summative 1 ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। So all the best. ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ପାଇଁ ଭିଡ଼ିଓଟାକୁ ଲାଇକ୍ କରିଦେବା ଦରକାର, ଚ୍ୟାନେଲଟାକୁ ଏବେ ହିଁ ସବସ୍କ୍ରାଇବ୍ କରିଦେବା ଦରକାର ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବା ଦରକାର। So thank you, stay tuned, bye bye.